ମାଉସୀ ଛୁଟିରେ ଥିଲେ, ପାଖାପାଖି 8 ଦିନ ହେଇଯିବ, ଆଜି ଆସିଲେ ଫାଇନାଲି। ତ ବହୁତ ଦିନ ହେଲା ଭିଡ଼ିଓରେ ବି ମଧ୍ୟ ଆସିନଥିଲେ, କାରଣ ସେ ତାଙ୍କ ଗାଁକୁ ଯାଇଥିଲେ ଦିୱାଲି ପାଇଁ ଛୁଟି ବନେଇବା ପାଇଁ। ଆଉ ଦିୱାଲି ତାଙ୍କ ଘରେ ମଧ୍ୟ ପୂଜା ହେଉଥିଲା। ଆଉ ଏଠି ମୁଁ ସକାଳୁ ସକାଳୁ ଚା ମଧ୍ୟ ବସାଇ ଦେଇଛି। ଆଉ ଚା ବସେଇକିନା ଏଠି ଆସିଗଲି ଚଉରା ପାଖରେ। ଯେହେତୁ କାର୍ତ୍ତିକ ମାସ ଚାଲିଲାଣି, ଅଧା ଅଧି ହେଇଗଲାଣି, ତ ଏଠି ମୁଁ ଚଉରା ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବଗୁ, ବଗୁଲି, ସିଡ଼ି, ଚଉରା ଗଛ, କ'ଣ ଯାହା ଯାହା ସବୁ ପଡ଼େ ସେସବୁ ଟିକେ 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 ପକାଇ ନେଉଛି। ଯେହେତୁ ପକାଉଥିଲି, ଭିଡ଼ିଓଟା ମଧ୍ୟ ଷ୍ଟାର୍ଟ କରିନେଇଛି। ତ ଚାଲନ୍ତୁ, ଚଉରା ପାଖରେ ସବୁ ବନେଇ ନେବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଏଠି ମୁଁ ବନେଇ ନେଇଛି। ବାହାରେ ସମସ୍ତେ ପକାଉଥିବେ ପଞ୍ଚମୁରୁଜରେ, ଯେହେତୁ କାର୍ତ୍ତିକ ମାସରେ ପଡ଼େ ଚଉରା ପାଖରେ, ଓଡ଼ିଶାରେ ସମସ୍ତେ ପକାନ୍ତି। ତ ମୁଁ ମଧ୍ୟ ଏଠି ପକେଇନି, ଯେତିକି ଯାହା ଆସିଛି ସବୁ ପକେଇ ନିଏ। ବାକି ଯେଉଁ ମାନେ ଥାଏ ନା କିଛି, ଆଉ କିଛି ପକେଇବାର କିଛିଟା ମୋର ମନେ ପଡ଼ୁନଥିଲା କ'ଣ କ'ଣ ପଡ଼େ। ଯେମିତିକି ମୁଁ ବଗ ବଗୁଲି ପକେଇଥିଲି, ସିଡ଼ି କରିଥିଲି, ଶଙ୍ଖ କରିଥିଲି, ଗଦା କରିଥିଲି। ବାକି ଆଉ ବି କ'ଣ କ'ଣ ପଡ଼େ ମନେ ପଡ଼ୁନି, ଦେଖିଲେ ମନେ ପଡ଼ିବ ଆଉ କରିବି। ଛୋଟବେଳେ ବି ପକାଉଥିଲି, ଟିକେ ଟିକେ ମନେ ଅଛି। ବାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୋତେ ଆସେ ପକାଇବାକୁ, ଭଲସେ ଆସେ। ତ ଏଠି ପକାଇ ନେଉଛି। ଏବେ ଚଉରା ପୂଜା ହେବ, ତାପରେ ପୂଜାପୂଜି ସରିଯିବ। ଫାଇନାଲ୍ ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି, କେମିତି କ'ଣ ଲାଗୁଛି ନିହାତି ଲାଇକ୍ କରିବେ। ଲାଇକ୍ କଲେ ଜାଣିବେ ଯେ ଭଲ ଲାଗୁଛି। ଆଉ ଏଠି ଚଉରା ଗଛ ବନେଇ ନେଉଛି, ସିଡ଼ି ବନେଇ, ବାକି ଯାହା ସବୁ ଥାଏ ଟିକେ ଟିକେ ପୂଜାରେ ସେସବୁ ଟିକେ ଏଠି ବନେଇ ନେଉଛି। ବନେଇ ସାରେ ତାପରେ ପୁରା ଭଲସେ ଦେଖେଇବି, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମଧ୍ୟ ଜଣେଇବେ। ତ ଏଠି ସିଡ଼ି ବନେଇଦେଲି, ଚଉରା ଗଛ ବନେଇଦେଲି, ତାପରେ ଏଠି ଚଢ଼େଇ ବନେଇ ଦେଉଛି ଦୁଇଟା, ବଗ ବଗୁଲି କୁହନ୍ତି, ସେଇଟା ହିଁ ବନେଇ ନେଉଛି। ତ ଯେତିକି ଯେମିତି ଯାହା ଆସିଛି ସେମିତି ବନେଇ ନେଉଛି, ଏତେ ଖାସ୍ ବନେଇନି। ଆଉ ବାକି ଗଦା, ତାପରେ ଶଙ୍ଖ, ଚକ୍ର, ଗଦା ସବୁ ବନେଇବାର ଥାଏ ନିୟମ, ଟିକେ ଟିକେ ସବୁ ବନେଇ ନେଇଛି ଅଳ୍ପ କିଛି। ତ ଏତିକି ମୋର ମନେ ଥିଲା, ତ ଏତିକି ବନେଇ ନେଲି। ଫାଇନାଲି ସରିଲା, ଚଉରା ମୂଳରେ ଏତିକି ପକେଇ ଦେଇଛି।
ଫ୍ରେଣ୍ଡସ୍, ବାହାରେ ଚଉରା ମୂଳେ ପକେଇଥିଲି ଜଗନ୍ନାଥଙ୍କର ମୁରୁଜ, ଆଉ ଯାହା ଟିକେ ଟିକେ ମୋର ମନେ ଥିଲା ପକେଇଦେଲି। ସେ ବଗ, ବଗୁଲି, ସୂର୍ଯ୍ୟ, ତୁଳସୀ ଗଛ ଏସବୁ ମୁଁ ନା ବହୁତ ବର୍ଷ ହେଲା ପକେଇନି। ଆଉ ମୋର ଟିକେ ଟିକେ ମନେ ଥିଲା ତ ପକେଇ ଦେଇଛି, ଆଉ ଯାହା ମନେ ପଡ଼ିବ ପୁଣି ପକେଇବି। ତ ପକେଇଦେଲି ଫାଇନାଲି ରଙ୍ଗୋଲି ମୋର। କାର୍ତ୍ତିକ ମାସ ଚାଲିଛି ତ ପଡ଼ିବ ଏମିତି ସବୁ ସବୁଦିନ। ଟିକେ ଚଉରା ପାଖରେ ଜାଗା ନଥିଲା, ତ ମୁଁ ସେ ମାର୍ବଲ ପିସ୍ ଆଣିକି ପକେଇ ଦେଇକି ତା ଉପରେ ଝୋଟିଟା ପକାଉଛି। ବେଶୀ ଟାଇମ୍ ବସିକି ପକେଇ ପାରୁନି, ସେଥିପାଇଁ ଛୋଟ ଛୋଟ କରିକିନା ପଳେଇ ଆସିଲି। ଏବେ ମୋର ବ୍ଲଗ୍ଟା ମୁଁ ଯାଉଛି ଷ୍ଟାର୍ଟ କରେ। ଆଉ ମାଉସୀ ମଧ୍ୟ ଛୁଟିରେ ଥିଲେ, ଆଜି ଆସିଯାଇଛନ୍ତି, କାମ କରୁଛନ୍ତି। ଖରା ବି ପ୍ରବଳ, କେଉଁ ନ୍ୟୁଜ୍ରେ କହିଥିଲା ବର୍ଷା ଅଛି, ବଟ୍ ଖରା ବହୁତ ଜୋରେ ଆସିଲାଣି। ଝୋଟି ପକେଇଲା ଭିତରେ ମୋତେ ଶୋଷ ଲାଗିଗଲାଣି। ପାଣି ବି ସବୁ ଖାଲି ହେଇଯାଇଛି, ଫୁଲ୍ କରିଦିଏ।
ତାପରେ ଝୋଟି ପକେଇ ପଳେଇ ଆସିଲି। ପାଣି ଏଠି ଭର୍ତ୍ତି କରିଦେବି ସବୁ ଜାଗାରେ। ମୋତେ ବି ଜୋର ଜୋର ଶୋଷ ଲାଗୁଥିଲା।
ବହୁତ ଜୋରେ ଶୋଷ ଲାଗୁଥିଲା ମୋତେ। ଚାଲନ୍ତୁ ରୋଷେଇ କରିବା, ଟାଇମ୍ ବି ହେଇଗଲାଣି ମୋର।
ତ କିଚେନରେ ମୁଁ ପାଣି ସେପଟେ ଭର୍ତ୍ତି କରୁଛି। ମାଉସୀଟି ଡାକିଲେ, ଲାଇଜଲ୍ ସରିଯାଇଥିଲା, ଆଉ ଗୋଟେ ବଟଲ୍ ମୁଁ କାଢ଼ୁଥିଲି, ସେ କାଢ଼ି ପାରୁନଥିଲେ, ସେଥିପାଇଁ ତାଙ୍କୁ କାଢ଼ିକି ଦେଇ ଦେଉଥିଲି। ଘର ପୋଛିବେ ସିଏ, ତ ଆସିଗଲେ, ତାଙ୍କ ଛୁଟି ସରିଗଲା, ସେ କାଢ଼ି ପାରନ୍ତିନି ସେଇଥିରୁ, ମୁଁ କାଢ଼ିକିନା ତାଙ୍କୁ ଦେଇଦେଉଛି। ତାଙ୍କ ଘର ପୋଛାପୋଛି ସବୁ କ୍ଲିନିଂ କାମ କରିବେ ଆଜିଠାରୁ। ତାପରେ ବାଲକୋନିରେ ମୋତେ ପକେଇକି ପୋଛିବେ। ତ ପାଣିରେ ମିଶେଇକି ଏଇଟା ପୋଛା ହୁଏ। ସେଇଟା ମୁଁ କାଢ଼ିଦେଲି ଗୋଟେ ଡବା, ମାନେ ବଡ଼ ଡବାରେ ଥାଏ, ତାକୁ ବାଲ୍ଟିକୁ କାଢ଼ିଦେଲି, ମିକ୍ସ କରିଦେବେ ପାଣି ସହିତ, ତାପରେ ସେ ଭଲସେ ପୋଛିବେ। ତ ଚାଲନ୍ତୁ, ସେ ତାଙ୍କର ପୋଛାପୋଛି କରିବେ, ମୁଁ ଏପଟେ ପଳେଇ ଆସିଲି ମୋର ରୋଷେଇ ଫୋଷେଇ ବନେଇବି। ଆଜି ସବୁ କ'ଣ ବନେଇବି ଲଞ୍ଚ ପାଇଁ ପ୍ରିପାରେସନ୍। ତ ଏଠି ମୁଁ ପୋଟଳ ରଖିଦେଇଛି କାଢ଼ିକିନା, ପୋଟଳ ତରକାରୀ କରିବି, କଷାଟା, କଷା ତ ନାହିଁ, ପୋଟଳ ମସଲା ଦେଇକି ବନେଇବି। ତାପରେ ଭାବିଛି ଶାଗ ବି ଭାଜିଦେବା, ଟିକେ ରହିଯାଇଛି। ତାପରେ ଭାବିଛି ବାଇଗଣକୁ ଗୋଲ ଗୋଲ କରି ଭାଜିଦେବି। ତ ଏସବୁ ଆଜି ବନେଇବି। ଚାଲନ୍ତୁ, ପ୍ରିପାରେସନ୍ ତ ମୁଁ ଷ୍ଟାର୍ଟ କରିସାରିଲିଣି, କଟାକଟି ମଧ୍ୟ ଏପଟେ କରିଦେଲିଣି। ଚାଲନ୍ତୁ ସବୁ ରେଡ଼ି କରିଦିଏ। ପିଆଜ ସେପଟେ ମୁଁ ରଖିଛି, ପିଆଜ ବାସ୍କେଟରୁ ପିଆଜ ନେଇ ଆସିଲି। ଆଳୁ ପିଆଜ ସେପଟେ ସାଇଡ଼୍ରେ ରୁହେ, ତ ଆଳୁ ପିଆଜ କାଟି ଦେଉଛି। ସବୁ କଟାକଟି କରିକି ପ୍ରଥମେ ବସେଇ ଦିଏ। ସେପଟେ ଇଣ୍ଡକ୍ସନରେ ଭାତ ମଧ୍ୟ ବସିଛି। ତାପରେ ମୋତେ ଇଜି ହୁଏ କି ସବୁ କାମ ଯାକ ମୁଁ କରିବି। ପ୍ରଥମେ କଟାକଟା ସାରିଦିଏ।
ତ ଏମିତି ହିଁ ମୁଁ କରିଥାଏ ସବୁବେଳେ। ତ ସେଥିପାଇଁ ରୋଷେଇ ମଧ୍ୟ ଜଲ୍ଦି ସରିଯାଇଥାଏ। ମାନେ 12ଟା ଭିତରେ ମୋତେ ସରିବାର ଥାଏ। ସେ ଭିତରେ ଫାଇନାଲି ମୁଁ 11ଟାରୁ ଷ୍ଟାର୍ଟ କରେ ରୋଷେଇ। ସେ ଭିତରେ କଟାକଟି ଏସବୁ କରି 15-20 ମିନିଟ୍ ପଳେଇଥାଏ। ବାକି କଲ୍ ଆସିଥିଲା, କଥା ହେଇ ଏଠି ମୁଁ ରୋଷେଇ କରି ନେଉଛି। ଏମିତି କରିକିନା ହିଁ ରୋଷେଇ କରିଦିଏ। ରୋଷେଇ ବି 12ଟା ଭିତରେ ଶେଷ ହୋଇଯାଇଥାଏ। ତ ଚାଲନ୍ତୁ, ଏଠି ତ ମୁଁ ମସଲା ଆଜି ମୋ ମାଉସୀକୁ ଦେଇଥିଲି ବାଟିବା ପାଇଁ। ଏତେ ଦିନ ପରେ ଶିଳବଟା ମସଲା ଖାଇବୁ। ଗ୍ରାଇଣ୍ଡରରେ ବାଟିଲେ ଯଦି ଟେଷ୍ଟ ନ ଲାଗେ, ଶିଳବଟାଟା ବହୁତ ହି ଟେଷ୍ଟି ଲାଗିଥାଏ। ମାଉସୀ ଶିଳରେ ବାଟିଛନ୍ତି। ଆଉ ଏଠି ପୋଟଳ ଆଳୁକୁ ମୁଁ ଟିକେ ତେଲରେ କ'ଣ ପୁରା ଅଧିକ ତେଲରେ ଟିକେ ଭଲସେ କଡ଼ା ଫ୍ରାଏ କରିଦିଏ, ନହେଲେ ତ ଛାଣିଦେବେ ତ ଭଲ ଲାଗିବ ତରକାରୀଟା। ମୁଁ ଏଠି ପୁରା ଛାଣିଲା ଭଳିଆ ପୁରା ଫ୍ରାଏ କରିକି ଏଇଠି ଗୋଟେ ପ୍ଲେଟ୍କୁ କାଢ଼ିଦେଲି ପୋଟଳ ଆଳୁ। ୟାର ରେସିପି ମୁଁ ବନେଇଛି, ଖୁସି ଦାବତରେ ଅପଲୋଡ଼ ହେବ। ତ ଚାଲନ୍ତୁ, ଭାଜି ସାରିଲିଣି। ଆଉ ଏଠି ଟିକେ ବାହାରକୁ ପଳେଇ ଆସିଥିଲି, ମାଉସୀ କ'ଣ କରୁଛନ୍ତି ଟିକେ ଦେଖିବା ପାଇଁ। ମାଉସୀ ତାଙ୍କ ତାଙ୍କ କାମରେ ଲାଗିଛନ୍ତି, ମୁଁ ଦେଖିଲି। ତ ମାଉସୀ ମୋତେ ପୁଣି ପଚାରୁଥିଲେ, ଆକ୍ଚୁଆଲି ବାଲକୋନିରେ କ'ଣ କହୁଥିଲେ ଠିଆ ହେଇକି, ମୋତେ ଶୁଭୁନଥିଲା। ତ ସେଇଠି ଠିଆ ହେଇକିନା ମୁଁ କଥା ହେଇଯାଉଥିଲି କ'ଣ କହୁଛନ୍ତି। ତ ପୁଣି ଆସିଗଲି କିଚେନ୍କୁ। ମୋର ତ ରୋଷେଇ ଚାଲିଛି। ତ ରୋଷେଇ ସରିଲା ପରେ ମୁଁ ଯାଇ ବସିକି କ'ଣ କରେ, ଏମିତି ତ ସରୁ ସରୁ ଟାଇମ୍ ହେଇଥାଏ, ଅନୁ ଆସିଯାଆନ୍ତି, ତ ବସିବ କ'ଣ। ତାପରେ ଆମର ଲଞ୍ଚ ମଧ୍ୟ ହେଇଯାଏ, ଖାଇବା ପିଇବା କରିଦେଉ। ତାପରେ କ୍ଲିନିଂ କାମ ଯେମିତିକି ଥାଏ, ମାଉସୀ ତାଙ୍କର କ୍ଲିନିଂ କାମ କରିବେ, ସଫାସଫି କଲାବେଳକୁ ସେ ଗଲାବେଳକୁ 2:30, 3, କେବେ କେବେ 4ଟା ମଧ୍ୟ ବଜିଯାଇଥାଏ। ତ ଏମିତି ହିଁ ଟାଇମ୍ ଟେବୁଲ୍ ଥାଏ। ତା ଭିତରେ ପୁଣି ନ୍ୟୁଜ୍ ବି ଥାଏ, ମୁଁ ଭଏସ୍ ଦିଏ ନ୍ୟୁଜ୍ର।
ତ ଫ୍ରେଣ୍ଡସ୍, ମୋର ନା ପୋଟଳ ଆଳୁର ତରକାରୀ, ତା ସହିତ ଶାଗ ଭଜା, ବାଇଗଣ ଗୋଲ ଗୋଲ ଭଜା। ଟାଇମ୍ ପୁରା 12ଟା, ଏକ୍ଜାକ୍ଟ 12ଟା ହେଇଗଲାଣି। ଏବେ ସରୁଛି, ମାନେ ଆଉ ଲାଗିବ 5 ମିନିଟ୍ ପୁରା କମ୍ପ୍ଲିଟଲି ସରିବା ପାଇଁ। ତ ଅନୁଭବ ଆସିବା ମଧ୍ୟ ଟାଇମ୍ ହେଲାଣି। ବାହାରେ ପବନ ପୁରା ହେଉଛି, ବର୍ଷା ଅଛି ନା, ସେଥିପାଇଁ। ମୁଁ କିଛିଟା ସବୁ ଶୁଖାଶୁଖି କରିଦେଇଛି। ତ ଚାଲନ୍ତୁ, ଖାଇଲା ବେଳେ ଦେଖାହେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୋଟଳ ଆଳୁର ତରକାରୀ ରେଡ଼ି ହେଇଯାଇଛି। ଏବେ ଟିକେ ମୁଁ ଧନିଆ ପତ୍ର ଆଡ଼୍ କରିଦେବି। ଧନିଆ ପତ୍ର ମଧ୍ୟ ପୁରା ଫ୍ରେଶ୍ ଥିଲା ଆଉ ଧନିଆ ପତ୍ର ପକେଇଲେ ବାସ୍ନା ବହୁତ ବଢ଼ିଆ ଆସିଥାଏ, ଭଲ ଲାଗିଥାଏ।
ତରକାରୀ ଶେଷ, ବାଇଗଣ ଭଜା ମଧ୍ୟ ହେଇଗଲା, ସବୁ ସରିଗଲା। ଏବେ ଖାଲି ଅନୁପ ଆସିଲେ ଖାଇବା। ଫ୍ୟାନ୍ ଲାଗିଛି ଚାରିଆଡ଼େ, ଘର ପୋଛା ହେଉଥିଲା ନା, ତ ସେଥିପାଇଁ ବନ୍ଦ ବାନ୍ଦ କରିଦେବା। ମାଉସୀ ଆସିଲା ମାନେ ସବୁ ଘର ଫ୍ୟାନ୍ ପୁରା 12ଟା 1 ପର୍ଯ୍ୟନ୍ତ ଚାଲିଥିବ, ଆଉ ବନ୍ଦ କରନ୍ତୁନି। ନ୍ୟୁଜ୍ ବି ମୋତେ ପୁରା ମାନେ ବହୁତ ସାରା ଆସିଲାଣି, ଚାଲ ପଢ଼ିଦିଏ ନ୍ୟୁଜ୍ଟା।
ତରକାରୀଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଖାଇବାକୁ ସେମିତି ଟେଷ୍ଟି ମଧ୍ୟ ହେଇଥିଲା। ତ ପ୍ରସ୍ତୁତ ହେଲା ରେସିପିଟା ବହୁତ ଜଲ୍ଦି ଆସିଯିବ, ଆପଣମାନେ ୱେଟ୍ କରନ୍ତୁ, ଦେଖିନେବେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ପ୍ରସ୍ତୁତ ହେଇଛି ପୋଟଳ ଆଳୁର ତରକାରୀ। ପୁରା ସିମ୍ପଲ୍ ୱେରେ ମୁଁ ପ୍ରସ୍ତୁତ କରିଛି, ଆପଣମାନଙ୍କ ସହିତ ରେସିପି ମଧ୍ୟ ନେଇ ଆସିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଘରେ ଏଇଭଳି ଭାବେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଗରମା ଗରମ ଖାଇବାକୁ ଦିଅନ୍ତୁ। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେଥିପାଇଁ ଆପଣମାନେ ୱେଟ୍ କରିଥିବେ। Bye bye.
ତ ଖାଇବା ପାଇଁ ଟିକେ ବାଢ଼ି ନେଇଛି ଦୁଇଟି ରୁଟି, ଟିକେ ଭାତ, ବାଇଗଣ ଗୋଲ ଗୋଲ ଭଜା, ପୋଟଳ ଆଳୁର ତରକାରୀ ଆଉ ଶାଗ ଭଜା ରେଡ଼ି ହେଇଛି। ଚାଲନ୍ତୁ ଫଟାଫଟ ଲଞ୍ଚ କରିନେବା। ତ ମୁଁ ଏଠି ଆସିଗଲି, ମୋ ପାଇଁ ମଧ୍ୟ ନେଇ ଆସିଛି। ଅନୁପ ସେପଟେ ବସିଛନ୍ତି। ଏଠି ମୁଁ ଲଞ୍ଚ କରିନେଉଛି। ମୁଁ ରୁଟି ଖାଇବିନି, ମୁଁ ଭାତ ସହିତ ଖାଇବି, ମୋତେ ଭଲ ଲାଗେ। ତ ମୁଁ ଏଠି ଲଞ୍ଚ କରିସାରେ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଯଦି ଭଲ ଲାଗିଛି ଗୋଟିଏ ଲାଇକ୍ କରିବେ, ଗୋଟିଏ କମେଣ୍ଟ କରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବା କାଲି ମାନେ ନୂଆ ବ୍ଲଗ୍ ସହିତ। ବାଏ।